ଏମିତି ଆଇସ୍କ୍ରିମ୍ ଖାଉଛୁ। ୱା, ସୋ ଟେଷ୍ଟି। ହଁ, ଯିବା ସରେ ବେଗେ। ଆରେ ଗାଇଜ, ବର୍ତ୍ତମାନ ଆମେ ଏଠି ସାଇବାବା ମନ୍ଦିରଠି ଆସିକି ପହଞ୍ଚି ଯାଇଛୁ ବହୁ ବର୍ଷ ପରେ ବୁଦ୍ଧ ପାର୍କ। ଆରେ ଏପ କମନ୍। ଆରେ ମୁଁ ଚଷମାଟା ଏଇଠି। ପଇସା କିଏ ଦେବ? ତାହେଲେ ପିଇଲା କିଏ ପଇସା ଦେବୁ? କେଉଁ ଚଷମାଟା ନେବୁ ଯେ? ଦେଖି କେଉଁଟା? ହେଇଟା କ'ଣ ନେବୁ? ଆରେ କେଉଁଟା ନେବୁ ଦେଖି? ହଁ, ଏଇଟା ଦେଖି ପିନ୍ଧିଲୁ, ପିନ୍ଧେ ଏଇଟା। ବାহ। ଆରେ ଦୀପୁନା ଗେଇ କିଧର? Hey guys, welcome back my YouTube channel Baghua Nayagarh M2। ତ ଗାଇଜ୍, ଫାଇନାଲି ମୁଁ ଆଜି ଅଛି କେଉଁଠି ନା ଖଣ୍ଡଗିରି ଛକରେ। ଦେଖିପାରୁଥିବେ ପଛପଟେ ଖଣ୍ଡଗିରି ଛକରେ ଅଛି। ଟାଇମ୍ ସାର୍ ହେଇଯିବ 5:30। ଆଜି ଗାଁକୁ ଯିବାର ଥିଲା ସକାଳୁ ସକାଳୁ। ମୁଁ ଅଛି, ଦୀପୁନା ଆସୁଛି ଭୁବନେଶ୍ୱର, ତ ତାରି ମୋରି ମିଶିକି ଗାଁକୁ ଯିବୁ। ପଟିଆରେ କିଛି କାମ ଅଛି, ପଟିଆରେ କାମ ଶେଷ କରିକି ଡାଇରେକ୍ଟ ଆମେ ଗାଁକୁ ଯିବୁ। ଗାଇଜ୍, ଏଇଟା ପୁରା ଖଣ୍ଡଗିରି ଛକଟା ମୁଁ ତ ଆପଣଙ୍କୁ ଦେଖାଉଛି। ସେଇଠି ପୁରାପୁରି ମୁଣ୍ଡିଆ ଉପରେ ମନ୍ଦିର ଆମରି ଖଣ୍ଡଗିରି ମନ୍ଦିରଟା। ଦେଖନ୍ତୁ, ପୁରା ସକାଳ ବି ହେଇନି, ପୁରା ପାହାନ୍ତାରୁ ହିଁ ମୁଁ ଆସିକି ଅଛି ଏଇଠି। ମୁଁ ତାକୁ କହିଲି ଖଣ୍ଡଗିରି ଓହ୍ଲେଇବାକୁ, ସେ ଡାଇରେକ୍ଟ ବରମୁଣ୍ଡା ବସଷ୍ଟାଣ୍ଡ ପଳେଇଲାଣି। ପାହାନ୍ତା ବି ହେଇନି, ଟାଇମ୍ 5:30 ହେବ। ମାନେ କୁହୁଡ଼ି ହେଇଛି, ଶୀତ ଜମା ନାହିଁ। ଆଉ ଗାଁ ହେଇଥିଲେ ଏତେ ଶୀତ ଅଲଗା ପ୍ରକାର ହୁଅନ୍ତାନି ପଞ୍ଚୁକରେ, କିନ୍ତୁ ଭୁବନେଶ୍ୱର ଛାଡ଼, ପଲ୍ୟୁସନ୍ ସକାଶେ ଶୀତ ନାହିଁ, କିଛି ନାହିଁ। ଆଉ ହଉ, ଓକେ। ବର୍ତ୍ତମାନ ମୋ ଗାଡ଼ି ଅଛି କେଉଁଠି? ଗାଡ଼ି ଅଛି ଏଇଠି। ଡାଇରେକ୍ଟ ଯିବା ହାରି ବରମୁଣ୍ଡା ଟିକେ। ସେମାନେ ଆସିଲେଣି ହେରି। ବରମୁଣ୍ଡାଠୁ ଯାଇକି ଡାଇରେକ୍ଟ ଆମେ ପଟିଆ ପଳେଇବା। ପଟିଆରୁ ବାହାରିକି ଡାଇରେକ୍ଟ ଭିଡ଼ିଓ କରୁଛି। ଆଉ ଗାଈ, ସକାଳୁ ସକାଳୁ ବୋଲି ମାନେ ରୋଡ଼ଟା ଟିକେ ଫାଙ୍କା ଅଛି ଖଣ୍ଡଗିରି ପଟ। ଆଉ ଖାଲି ଘଣ୍ଟେ, ଖାଲି 6:30 7ଟା ହେଇଯିବ, ପୁରା ଅଲଗା ପ୍ରକାର ଗହଳି ରହିବ ଏପଟ ଏରିଆ। ମାନେ ଦିନ ବି ହେଇନି, ମୁଁ ପୁରା 5ଟା 15 20ରୁ ବାହାରିକି ପଳେଇ ଆସିଲିଣି, ଦିନ ବି ହେଇନି। ଆଉ ଶୀତ ତ ନାହିଁ ଜମା, ମୁଁ ଖାଲି ଦେହରେ ବୁଲୁଛି। ଗାଁ ହେଇଥିଲେ ଅଲଗା ପ୍ରକାର ଶୀତ ଲାଗନ୍ତାଣି ଏଇଠି। ବରମୁଣ୍ଡା ବସଷ୍ଟାଣ୍ଡ ସିଧା ଆମରି ହସ୍ପିଟାଲ ବାଁ। ଓକେ, ଚାଲିବା ଆମେ। ଗାଇଜ, ମୁଁ ଆସିକି ବର୍ତ୍ତମାନ ପହଞ୍ଚିଗଲି ଆମରି କେଉଁଠି ନା ବରମୁଣ୍ଡା ବସଷ୍ଟାଣ୍ଡ ବାହାରି। ଏଇ ମନ୍ଦିରରେ ପଞ୍ଚୁକ ସକାଶେ ଆମରି ଘଣ୍ଟ ଘଣ୍ଟି ସବୁ ଚାଲିଛି। କୁହାଗଲା କିରେ ଦୀପୁନା? ଭିତରକୁ ଆଉ ଯିବାନି, ଗାଡ଼ି କେଉଁଠି ପାର୍କିଂରେ ଥୋଇବା, କ'ଣ କରିବା? ଭିତରକୁ ଯିବାଟା ଭଲ ହେବନି। ଗାଇଜ, ହେଇଠି ଦେଖନ୍ତୁ, 2 ଜଣ ଚାଲିକି ଆଉଛନ୍ତି। ଆରେ ଆସରେ ବେଗେ। ଆରେ ଆସ ବେଗେ ଆସ, କାହାକୁ ଉଣ୍ଡୁଛ? ହଁ, ସିଏ କୁଆ କାହା ସହିତ କଥା ହଉଛି? ହ୍ୟାଲୋ।
ଭାଇ ସହିତ।
କାହା ସହ କଥା ହଉଛୁ? ଏ ମୁଣ୍ଡିଆ ମାରେ ସେତିକି। କାହା ସହ କଥା ହଉଛୁ? ଫୋକସରେ ପାଣ୍ଡା କାହିଁକି ଝିଅ ପିଲା ଭଳିଆ ହଉଛୁ କିରେ?
ଭାଇ, ବାନ୍ତି ହଉଛି, ଆଉ ସମ୍ଭାଳି ହଉନି।
ଏ ତୁ ବାନ୍ତି କରୁଛୁ ନା ନାଇଁ?
ମାନେ ବସରେ ଚଢିବା।
ନାଇଁ, ମୁଁ ନିଶ୍ୱାସ ବନ୍ଦ କରିଦେଲି।
ଆରେ ତୁ କାହାକୁ ଫୋନ୍ କରୁଛୁ ଏବେ? ମାତାଶ୍ରୀ, ଏଇ ଅବସ୍ଥାରେ ଆଇଛୁ, ଲାଜ ସରମ ନାହିଁ ରେ। ଆଉ କ'ଣ ଏମିତି ଆଇଛୁ ତୁ? ଏଇଟା କ'ଣ ଗାଁ?
ମୁଁ କହୁଛି ଇଏ ବୋଧେ ସାରିକି ମୋ ପାଇଁ ଛିଡ଼ା ହେଇଛି।
ହଁ?
ଗୋଟେ ଗାଡ଼ିଟେ ଛୁଡ଼ିବେ, ଦେଖିଲା ବେଳକୁ ଇଏ ବାହାରିନି, ମୁଁ ଆସିକି ଉପରେ।
ଏଇଟା କ'ଣ ଏମିତି ଆଇଛୁ କିରେ ତୁ? ଏଇଟା କ'ଣ ଗାଁ ଭାବୁଛୁ? ଛି।
कौन है ये लोग? कहां से आते हैं ये?
ଲାଜ ସରମ ନାହିଁ ରେ। ହଉ, ଯିବା ଯିବା, ଆସେ। ଏଇ ଚାଲ ଚାଲ ଯିବା।
One hour later.
Guys, ବର୍ତ୍ତମାନ ଆମେ ଏଠି ସାଇବାବା ମନ୍ଦିରଠି ଆସିକି ପହଞ୍ଚି ଯାଇଛୁ। ସିପ୍ରିୟା ଗଲା ଏକ୍ଜାମ୍ ଦେବାକୁ, ଆମେ ଦୀପୁନାର ମୋରି ଆସିଲୁ ହେରି। ଏଇ ଗାଡ଼ି ରହିଯା ଟିକେ, ଥାମ୍ବା ଥାମ୍ବା। ଏଇଟା ଆମରି ପଟିଆ ସାଇବାବା ମନ୍ଦିରଟା।
ଗାଇଜ୍, ଚାଲନ୍ତୁ। ଆରେ ଏପଟ ନୁହଁ, ଏପଟଟାରେ, ଏପଟଟା ଗେଟ୍ଟା। କେତେ ବର୍ଷ ପରେ ଆଣିଛୁ? 2017ରେ ଯାଇଥିଲି। ଜୟ ସାଇରାମ। ଆରେ ଆସିଲୁ। ଏବେ ତୋତେ କ'ଣ ଟାଇମ୍ ଲାଗୁଛି କି ଆସିବାକୁ? ହଁ, ଟାଇମ୍ ଲାଗୁଛି କି ତୋତେ? ଆରେ ଟାଇମ୍ ଲାଗୁଛି କି ତୋତେ? ଆଜି ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି ନା ଆମରି ବୁଦ୍ଧ ପାର୍କ। ବହୁ ବର୍ଷ ପରେ ବୁଦ୍ଧ ପାର୍କ। ଆରେ ଏପ କମନ୍। ସାଇବାବା ମନ୍ଦିର ବୁଲି ସାରିକି ଏବେ ବୁଦ୍ଧ ପାର୍କ। ଫଟୋ ଉଠେଇବୁ ଦୀପୁନା? ହଁ, ତୁ ଆଉ ହାଲୋ କରି ନାଇଁ ପ। ଏଇଠି କେତେ ମାଛ ଏରାକ ଏବେ ସିମେଣ୍ଟ ହେଇଯାଇଛି। ହଁ, ଧରିକି ବୁଲୁନୁ। ଗାଡ଼ି ଦେଖ, ପାର୍କ ଭିତରେ ମୁଁ ହେଲମେଟ୍ ପିନ୍ଧିକି ବୁଲୁଛି, ଦୀପୁନା ଏଠି ସେଲ୍ଫି ନେଉଛି। ମୁଁ କହିଲି ରହ, ମୁଁ ଟିକେ ବ୍ଲଗ ବନେଇଦେ। ଆରେ ମୁଁ ବ୍ଲଗ ବନେଇ ସାରେ, ତାପରେ ତୋରି ଫଟୋ ଉଠେଇଦେବି, ଟେନସନ୍ ନିଏନି ଏତେ। ଆଉ ମୁଁ ତ ଯାହା ହେଲମେଟ୍ ପିନ୍ଧିକି ବୁଲୁଛି। ଗାଈ ଯେ ମାନେ କିଛି ବର୍ଷ ତଳେ ଏରାକ ସବୁ ଆମରି ଥିଲା, ମାଟି ଥିଲା, ଏବେ ପୁରାପୁରି ସିମେଣ୍ଟ ହେଇଗଲାଣି। ଆରେ ପୁଅ, ବ୍ୟାଗ ଧରିକି ଆ। ହେପଟେ ବୁଲି ଦେଇକି ପଳେଇବା ତେଲ ପକେଇକି। ଆଉ କ୍ୟାମେରାଟା ପୋଛିବି ନା କ'ଣ? ଝିଲି ଝିଲି ଯାଉଛି ନା ଖରାକୁ ପଡ଼ିଛି। ହଁ, ଜଲ୍ଦି ଆଏ ପୁଅ, ଏତିକି ଉଠା। ଗାଈ ଏରାକ ପୁରାପୁରି ସବୁ ଏବେ କାମ ହେଇଗଲାଣି। କିଛି ବି କାମ ହେଇନଥିଲା, ଏବେ ପୁରା କାମ ହେଇଗଲାଣି। ଏପଟେ ପୁରା ରିଲ୍ସ ଜାଗାଟା। ଏ ଉପରେ ଏବେ କାମ ଚାଲିଛି ନା କ'ଣ? ଆମ ଆସିଲା ଟାଇମ୍ ଏରା କିଛି ନଥିଲା, ପୁରା ଜଙ୍ଗଲ ହେଇକି ପଡ଼ିଥିଲା। ଏବେ ପୁରାପୁରି କାମ ହେଇଗଲାଣି ସବୁ। ଏବେ ଯାକେ ବି ମର୍ଣ୍ଣିଂ ୱାର୍କ ଚାଲିଛି। ଦିନ 9:30 ହେଲାଣି, ତଥାପି ଚାଲିଛି। ଏବେ ଏରାକ ସବୁ ତ ଏବେ କାମ ହେଇଗଲାଣି ପୁରାପୁରି। ଆଗରୁ ପୁରା ଜଙ୍ଗଲମୟ ହେଇକି ପଡ଼ିଥିଲା। ତ ଓକେ ଗାଇଜ୍, ଡାଇରେକ୍ଟ ଆମର ଜାଗା ମୁଣ୍ଡକୁ ପଳେଇବା, ଆଉ ବୁଲିବାନି ପାର୍କରେ। ତ ମୋତେ ଯିଏ କହିଦେବ ପିକେ ଫିଲ୍ମ ଭଳିଆ, ମାନେ ପିକେ ଅମୀର ଖାନ ଭଳିଆ ଦେଖାଯାଉଛି ହେଲମେଟ୍ ପିନ୍ଧିକି। ପାର୍କରେ କିଏ ହେଲମେଟ୍ ପିନ୍ଧେ କେଉଁ ସଂସାରରେ? ଓକେ, ଯିବା। ଗାଇଜ୍, ବର୍ତ୍ତମାନ ଆମେ ପାର୍କରୁ ଆସିକି ବର୍ତ୍ତମାନ ପହଞ୍ଚିଗଲୁ କେଉଁଠି ନା ଆମରି ଯେଉଁଠି ସିପ୍ରାର ବର୍ତ୍ତମାନ ଚାଲିଛି ଏକ୍ଜାମ୍। ମୁଁ ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି ଦେଖାଉଛି। ଏଇଠି ତାର ଏକ୍ଜାମ୍ ସେଣ୍ଟରଟା ପଡ଼ିଛି। ଦୀପୁନା ଯାଇଛି ସିଆଡ଼େ ଥଣ୍ଡା ଆଣିବା ପାଇଁ। କ'ଣଟେ? ହଉ, ମୁଁ ଥଣ୍ଡା ପିଇକି ଆଉଛି ଗାଇଛି। ସେଇଠି ଏ ଏ ଆରେ ଦୀପୁନା, ଆରେ ଦୀପୁନା, ତୁ ଗୋଟେ ନବାବ ନୁହଁ? ମୁଁ ଗୋଟେ ଚାଲିକି ଆସିବି, ତୁ ତୋର ଏଠି ବସିକି ଆଇସ୍କ୍ରିମ୍ ଖାଇବୁ। ଦେଖିକି କେମିତି ଆଇସ୍କ୍ରିମ୍ ଖାଉଛୁ। ୱା, ସୋ ଟେଷ୍ଟି।
ଆରେ।
ହଁ, ଯିବା। ହେ ଗାଇଜ୍, ଫାଇନାଲି ମୁଁ ଅଛି କେଉଁଠି? ଆମରି ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ। ଏଇଟା ପୁରାପୁରି ଗ୍ରାଉଣ୍ଡ ଫ୍ଲୋରଟା ଆମର। ମୁଁ ଆସିଥିଲି ସିପ୍ରାକୁ ବସେଇବା ପାଇଁ ବସ୍ରେ, ତାକୁ ବସେଇ ଦେଇକି ଦୀପୁନା ବାହାରେ ଅଛି। ଆଉ ଆମେ ବାଇକ୍ ଧରିକି ପଳେଇବୁ, ଟାଇମ୍ ସାର୍ପ ହେଇଯିବ 11ଟା। ତ ଓକେ। ଆରେ ଦୀପୁନା ଗଇ କିଧର? କେଉଁ ଚଷମାଟା ନେବୁ ଯେ? ଦେଖି କେଉଁଟା? ହେଇଟା କ'ଣ ନେବୁ? ଆରେ କେଉଁଟା ନେବୁ ଦେଖି?
ହଁ, ଏଇଟା ଦେଖି ପିନ୍ଧିଲୁ, ପିନ୍ଧେ ଏଇଟା। ଓ ବାह, ହଁ, ଓ ରେଡ଼ି, ୱାଣ୍ଡରଫୁଲ୍। अच्छा लग रहा है। ଏଇଟା ନେ, ଏଇଟା ନେ, ଏଇଟା ନେ। ଏ ଦୀପୁନା, ଏଇଟା ନେ भैया। नहीं, 100 रुपया मैम ଦେ, 100 ଟଙ୍କା ଦେ। ଦେଖ, ଏଇଠିକି ଦେଖ, ପିନ୍ଧେ। ହଁ, ରେଡ଼ି ରେ ବାପା। ଖଣ୍ଡଗିରି ଛକା ନାଇଁ ରେ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ଗାଇଜ, ଏବେ ବର୍ତ୍ତମାନ ଆମେ କୋଉଠି? ଏଇଟା ଖୋର୍ଦ୍ଧା ରୋଡ଼ ନାଇଁ? ଖୋର୍ଦ୍ଧା ରୋଡ଼ରେ ଅଛି। ପିନ୍ଧେ, କୋଉଟା ନେବୁ ଭାଇ? ଦେଖି ଆଉ ଦିଏ ପଇସା, ଯିବା। ଦେଖି ପିନ୍ଧିଲୁ।
और नहीं है मेरे।
और नहीं है, फिर फोन पे नहीं है।
चलेगा, चलेगा, चलेगा।
हाँ।
चलो, पिन देंगे।
ठीक है भैया, बाय बाय। पिंदे। हाँ, ब्लॉग बनाते हैं।
चश्मा लेते हैं, ये सब कुछ है।
हाँ, सब सब। ଓକେ, ଟାଟା, ଯିବା।
आइडिया क्या है?
हाँ।
तुम्हारा नाम क्या है?
ଏ ଫୋନରେ ସର୍ଚ୍ଚ କରିଦେ, ମୁଁ ଯେଉଁ ନାଁଟା କହିବି ସେ ଜାଣିପାରିବେ।
YouTube, Insta?
ହଁ। ତାଙ୍କ ଆଇଟା ସର୍ଚ୍ଚ କରିଦେ ୟୁଟ୍ୟୁବ। ଏଇଟା ଆମରି ଖୋର୍ଦ୍ଧା ରୋଡ଼ରେ ପଡ଼ୁଛି। ନାଇଁ, ଏଇଟା ଖୋର୍ଦ୍ଧା ରୋଡ଼ ନୁହଁ କି? सब्सक्राइब कर दो। ठीक है भाई, आते हूँ, बाय। ଚାଲ ଗାଇଜ, ସକାଳୁ ଗାଡ଼ି ଚଲେଇ ଚଲେଇ ଅଣ୍ଟା ପିଠି ପୁରା ଅଲଗା ପ୍ରକାର ଇଏ ହେଲାଣି। ଆମେ ଅଛୁ ବର୍ତ୍ତମାନ ଅଧା ବାଟରେ ପାଖାପାଖି, ବେଗୁନିଆ ପାଖାପାଖି ଅଛୁ। ଆଉ ଏଇଠି ମୁଁ ଟିକେ ଆଉଛି। ଆରେ, ମୋ ଚଷମାଟା ଏଇଠି। ପଇସା କିଏ ଦେବ ତାହେଲେ? ପିଇଲା କିଏ ପଇସା ଦେବୁ? ଏଇଟା ବେଗୁନିଆ ନା କୋଉଟା କହିବି? ଇଟାମାଟି। ପଇସା ଦେଇଦିଅ। ଓକେ ଗାଇଜ, ଆମେ ଡାଇରେକ୍ଟ ଗାଁକୁ ପଳେଇବା। ଗାଡ଼ି ଇଞ୍ଜିନ୍ ପୁରା ତାତିଲାଣି ଅଲଗା ପ୍ରକାର। ଭିଡ଼ିଓ ନିଶାରେ ଠୁପି ଦିଆ ହେଇଛି, ମୁଁ ପାଣି ପିଇଲିଣି, କ'ଣ କହିବି ଛାଡ଼। ଡାଇରେକ୍ଟ ଗାଁକୁ ଯିବା, ଗାଁରେ ପହଞ୍ଚିକି ଡାଇରେକ୍ଟ ଭିଡ଼ିଓ କରୁଛି। ଆଉ କରିହେବନି ଭିଡ଼ିଓ ଫିଡ଼ିଓ, ଚାର୍ଜ ନାହିଁ, ସକାଳୁ ଆସିଲୁଣି। ଚାର୍ଜ। ଶୁଣେ, ଭିଡ଼ିଓଟା କରିବା, ତୁ ଟିକେ ଖାଇବୁ, ମୁଁ ଟିକେ ଖାଇବି, ଦେଖିବା।
ଟିକେ କହିକି ସବୁ ଯାକ ଆଉ।
କ'ଣ ହଉଛି?
ଟିକେ କହିକି ସବୁ ଯାକ ଆଉ।
ଓକାତରେ ସେଇ 10 ଟଙ୍କିଆ। ହଁ, ହଉ, ଆପନା ଟାଇମ୍ ଆଏଗା ରେ ପୁଅ। ଏ ଚା, ଯିବା, ବାହାରିବା, ବାହାରିକି ଯିବା। ହେ ଗାଇଜ୍, ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ବର୍ତ୍ତମାନ ମୁଁ ପୁରାପୁରି ଆଉ ଭିଡ଼ିଓ କରିପାରିଲିନି। ସକାଳୁ ସକାଳୁ ଗାଧୁଆ ହେଇନଥିଲା ଯେହେତୁ, ପୁରା ଅବାଗିଆ ଲାଗୁଥିଲା ଗାଧୁଆ ମାନେ ଆଉ ଭିଡ଼ିଓ କଲିନି। ଡାଇରେକ୍ଟ ଘରେ ଆସିକି ମୁଁ ପହଞ୍ଚିଗଲି। ଆଉ ଗାଧା ପାଧା କରିକି ପୁରା ରେଡ଼ି, ଡ୍ରେସ୍ ଗୋଟେ ଆଣିଲି ହେରି, ନୂଆ ଡ୍ରେସ୍ ପୁରା ପିନ୍ଧି ପକେଇଲି। ଏବେ ଯିବା ଆମେ ଭାଇଘର ଘରଠିକି, ପୁଅର ଆଜି ବାର୍ଥଡ଼େ ଅଛି। ତ ଆରେ, ଗଛଟା କ'ଣ ଫାଙ୍କା ଫାଙ୍କା ଲାଗୁଛି ଗାଇଜ୍? ଗଛଟା ପୁରାପୁରି ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି ନୁହଁ, ହଣା ହେଇଯାଇଛି, ସେଥିପାଇଁ ଖାଁ ଖାଁ ଲେଖା ହେଉଛି। ଆଉ ତ ଠିକ୍ ଅଛି ଗାଇଜ୍, ଆଉ ଭିଡ଼ିଓଟାକୁ ଲମ୍ବା କରିବାନି, ଏମିତିରେ ନଙ୍ଘା ଭୋକ ଲାଗିଲାଣି। ଏବେ ଯିବା ଡାଇରେକ୍ଟ ଖାଇବା ପିଇବା କରିବା। ଆଉ ଭିଡ଼ିଓଟାକୁ ଲମ୍ବା କରିବାନି, ଏଇଠି ହିଁ ଶେଷ କରିଦେବା। ବହୁତ ଅବାଗିଆ ଲାଗିଲାଣି। ଫୋନ୍ ଚାର୍ଜ ବସେଇବା, ସକାଳୁ ଏମିତି ବୁଲୁଛୁ ବୁଲୁଛୁ, ଫୋନ୍ ଚାର୍ଜ ନାହିଁ, ବ୍ଲୁଟୁଥଟା ବି ଚାର୍ଜ ବସିବାର ଅଛି, ଚାର୍ଜ ଫାର୍ଜ ବସିବା। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ରହୁଛି ସାଙ୍ଗମାନେ, ଟାଟା, ଦେଖା ହେବା ଆଉ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଟାଟା।